ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହୋଇଛି। ବନକ ଲାଗି ଆସନ୍ତା ବୁଧବାର ହେବ ଏଭଳି ସ୍ଥିର ହୋଇଛି। ଚାରିଦ୍ୱାର ଖୋଲିବା ନେଇ ମଧ୍ୟ ଆଲୋଚନା ହୋଇଛି। ଯାତ୍ରୀ ପରିକ୍ରମା ପ୍ରକଳ୍ପ ସରିବା ପରେ ଉତ୍ତର ଦକ୍ଷିଣ ଦ୍ୱାର ଖୋଲାଯିବ। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏଏସ୍ଆଇ ମଧ୍ୟ ଅନୁମତି ମାଗିଛି। ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଯାଞ୍ଚ ହୋଇପାରେ। ରାଜ୍ୟ ସରକାରଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଯାଞ୍ଚ ପାଇଁ ଅନୁମତି ଦେବାକୁ ପ୍ରସ୍ତାବ ଦେବ। ସେବାୟତ ପାରମ୍ପରିକ କ୍ରୀଡ଼ାର ବିକାଶ ପାଇଁ ସବୁ ଜାଗା ଆଖଡ଼ାର ବିକାଶ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଚଳିତ ବର୍ଷର ରଥଯାତ୍ରା ଶୃଙ୍ଖଳିତ ଭାବେ ସରିଛି। ସେବାୟତ ଆବାସ ଯୋଜନା ଆରମ୍ଭ ହୋଇଛି। ହରିଚଣ୍ଡୀ ସାହି ମୌଜାରେ ପ୍ରଥମେ କାମ ହେଉଛି ଓ ଏହା 2024 ସେପ୍ଟେମ୍ବର ସୁଦ୍ଧା ଶେଷ ହେବ। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା ଏନେଇ ସୂଚନା ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଲେଜର ସ୍କାନିଂ ପରି ଅତ୍ୟାଧୁନିକ ଯାଞ୍ଚ ପାଇଁ ଏହି ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଅଧିକ ସୂଚନା ଦେବା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହ ଯୋଡ଼ିଛନ୍ତି। ଶୈଳେନ୍ଦ୍ର, ଯେଉଁଭଳି ଭାବରେ ଯେଉଁ ବୈଠକ ରହିଥିଲା, ବୈଠକ ପରେ ସମସ୍ତଙ୍କର ତୀକ୍ଷ୍ଣ ନଜର ରହିଥିଲା, ବିଶେଷ କରି ବନକ ଲାଗି ନୀତିଠାରୁ ଆରମ୍ଭ କରି ରତ୍ନ ଭଣ୍ଡାର ଖୋଲିବା ବାବଦରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଥିଲା, ସେ ସମ୍ପର୍କରେ ନିଷ୍କର୍ଷ ଯେମିତି ଆମେ ଦର୍ଶକଙ୍କୁ କିୟଦଂଶ ସୂଚନା ଦେଉଥିଲେ, ପୁରା ମାନେ ବିସ୍ତୃତିରେ ଆପଣ କୁହନ୍ତୁ କିଭଳି ଭାବରେ ଆଜି ସେଠି ଆଲୋଚନା ହେଇଥିଲା ଏବଂ ସେଠୁ ନିଷ୍କର୍ଷ କ'ଣ ବାହାରିଛି।
ଦେଖନ୍ତୁ, ସବୁଠାରୁ ବଡ଼ ଖବର କୁହାଯାଇପାରିବ, ଆସନ୍ତା ବର୍ଷ ରଥଯାତ୍ରା ସମୟରେ ଯେଉଁ ବହୁ ପ୍ରତୀକ୍ଷିତ ମହାପ୍ରଭୁଙ୍କର ଯେଉଁ ଭିତର ରତ୍ନଭଣ୍ଡାର ତାହା ଖୋଲିପାରେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ପରିଚାଳନା କମିଟି ବୈଠକରେ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତ ପରିଚାଳନା କମିଟିର ସଦସ୍ୟ ଉଦ୍ବେଗ ପ୍ରକାଶ କରିଥିଲେ, ଯେହେତୁ ଦୀର୍ଘ ବର୍ଷ ଧରି ଭିତର ରତ୍ନଭଣ୍ଡାର ଖୋଲାଯାଇ ନାହିଁ। 2018 ଏପ୍ରିଲ 22 ତାରିଖରେ ମଧ୍ୟ ଏଏସ୍ଆଇ ଚିଠି ଲେଖିଥିଲା, ଭିତର ରତ୍ନଭଣ୍ଡାର ଯେହେତୁ ଦୁର୍ବଳ ରହିଛି। ତେଣୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଯାହା ଆଜି ନିଷ୍ପତ୍ତି ନିଆଯାଇଛି, ସେହି କ୍ରମରେ ପ୍ରଥମେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ଯେ କେଉଁ ସମୟରେ ରତ୍ନଭଣ୍ଡାର ଖୋଲାଗଲେ ବା ଯାଞ୍ଚ କରାଗଲେ ସବୁ ଦୃଷ୍ଟିକୋଣରୁ ସୁବିଧା ହୋଇପାରିବ। ତେଣୁ ଯାହା ନିଷ୍ପତ୍ତି ନିଆଯାଉଛି ଯେ ଆସନ୍ତା ରଥଯାତ୍ରା ସମୟରେ ହିଁ ଭିତର ରତ୍ନଭଣ୍ଡାର ଖୋଲିପାରେ ଏବଂ ସେଥିପାଇଁ ଏକ ଉଚ୍ଚସ୍ତରୀୟ ବୈଷୟିକ କମିଟି ଗଠନ କରାଯିବ। ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବ ଏବଂ ଏହି ପ୍ରସ୍ତାବ ଅନୁମୋଦନ ହୋଇ ଆସିବା ପରେ କିଭଳି ପ୍ରକ୍ରିୟା ରହିବ ସେ ସମ୍ପର୍କରେ ନିଷ୍ପତ୍ତି ନେଇଯିବ। ଆମେ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ଦୁର୍ଗା ଦାସ ମହାପାତ୍ର। ସାର୍, କ'ଣ କହିବା, ଏଇ ଯେଉଁ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ପ୍ରକ୍ରିୟା, ଯେଉଁ ଆଭାସ ମିଳୁଛି, ଯେଉଁ ଆସନ୍ତା ବର୍ଷ ରଥଯାତ୍ରା ସମୟରେ ହୁଏତ ରତ୍ନଭଣ୍ଡାର ଖୋଲିପାରେ?
ଆଜି ଯାହା ନିଷ୍ପତ୍ତି ହେଲା, ଆନୁଷ୍ଠାନିକ ଭାବେ ଏଏସ୍ଆଇ ଦ୍ୱାରା ଗୋଟେ technical high member high level technical team ଗଠନ ହେବ। ସେ ରତ୍ନଭଣ୍ଡାରର ବାହ୍ୟ ପାର୍ଶ୍ୱ ବୈଜ୍ଞାନିକ ଜ୍ଞାନକୌଶଳ ଉପାୟରେ ବିଭିନ୍ନ ଟେକ୍ନିକ୍ ୟୁଜ୍ କରିକିନା ତାକୁ ଅନୁସନ୍ଧାନ କରିବେ, ଆସେସମେଣ୍ଟ କରିବେ ରତ୍ନଭଣ୍ଡାରର ସ୍ଥିତି କ'ଣ, ଏବଂ ସେ ତାର ରିପୋର୍ଟ ଦେବେ। ସେ ରିପୋର୍ଟ ଦେଲା ପରେ ସେ ରିପୋର୍ଟ କ'ଣ ଦେଉଛନ୍ତି, ସେ ରିପୋର୍ଟ ଆଧାରରେ ପରିଚାଳନା
କୁହାଯାଉଛି ଯେ ଅବସରପ୍ରାପ୍ତ ଜଣେ ବିଚାରପତି ରହିବେ ସୁପ୍ରିମକୋର୍ଟ।
ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ, ଖୋଲାଯିବା ପାଇଁକା ନିଷ୍ପତ୍ତି ଗ୍ରହଣ କରାଯିବ ରଥଯାତ୍ରା ସମୟରେ, ସେ ସମୟରେ ରତ୍ନଭଣ୍ଡାରକୁ ଯିବା ପାଇଁକା ନିଶ୍ଚିତ ଭାବରେ ଗୋଟିଏ ହାଇ ଲେବୁଲ୍ ଟିମ୍ ଗଠନ କରାଯିବ, ଯେଉଁଥିରେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି କିମ୍ବା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କର ଚେୟାରମ୍ୟାନସିପ୍ରେ ସେ ଟିମ୍ ରହିବ ଏବଂ ସମସ୍ତ ପ୍ରକାର ପଦକ୍ଷେପ।
ଆଜି ସମସ୍ତ ପରିଚାଳନା କମିଟିର ସଦସ୍ୟ ସେଇ ଗୋଟିଏ ଦାବି କରିଛନ୍ତି ଯେ ରତ୍ନଭଣ୍ଡାର ଯାଞ୍ଚ ହେବା ଆବଶ୍ୟକ।
ଦେଖନ୍ତୁ, ରତ୍ନଭଣ୍ଡାର ତାର ସୁରକ୍ଷା ସମସ୍ତଙ୍କର ଇମ୍ପୋର୍ଟାଣ୍ଟ, ସମସ୍ତ ଗୁରୁତ୍ୱ ଦେଇଛନ୍ତି। ତେଣୁ ସେଇଥିପାଇଁକା ଆଜି ଏ ବିଷୟରେ ଆଲୋଚନା କରାଗଲା।
ଗତଥର ଯେତେବେଳେ ଖୋଲା ଯାଇଥିଲା ରତ୍ନଭଣ୍ଡାର ଯାଞ୍ଚ ପାଇଁ ଚାବି ହଜିବା ପ୍ରସଙ୍ଗ ଆସିଥିଲା, ଯଦି ସେଇ ପ୍ରସଙ୍ଗ ପୁଣି ଥରେ ସେତେବେଳେ ଆସିବ ତାକୁ କିଭଳି ଆଡ଼ାଯିବ?
ଦେଖନ୍ତୁ, ଥରେ ଆସିଛି ସେ ରତ୍ନଭଣ୍ଡାର ଚାବି ହଜିବା କଥା। ତେଣୁ ବର୍ତ୍ତମାନ ତ ଆମର ଡୁପ୍ଲିକେଟ୍ ଚାବି ମିଳିଛି ବୋଲି କୁହାଯାଉଛି। ତେଣୁ ଯଦି ରତ୍ନଭଣ୍ଡାର ଖୋଲିବା ପାଇଁକା ଚିଠି ଯାଏ ଏବଂ ଅନୁମତି ଆସେ ଏବଂ ଖୋଲାଯାଏ, ସେତେବେଳେ ଚାବି ନେଇ ଖୋଲାଯିବ, ଯଦି ନ ଖୋଲାଯିବ ଅନ୍ the spot ଯାହା ଦରକାର ହେବ ନିଷ୍ପତ୍ତି ନିଆଯିବ।
ଯାହା ପ୍ରକ୍ରିୟା ରହିଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଗୋଟେ ପ୍ରସ୍ତାବ ଦିଆଯିବ ଯେ କେଉଁ ସମୟରେ ଖୋଲାଗଲେ ସବୁ ଦୃଷ୍ଟିକୋଣରୁ ସୁବିଧା ରହିବ। ତ ଯାହା ଆଶା କରାଯାଉଛି ରଥଯାତ୍ରା, ଆସନ୍ତା ରଥଯାତ୍ରା ହିଁ ପ୍ରକୃଷ୍ଟ ସମୟ।
ଦେଖନ୍ତୁ, ଆଗେ ଆମେ ଅପେକ୍ଷା କରିଛୁ ଟେକ୍ନିକାଲ ଟିମ୍ର ରିପୋର୍ଟ। ରିପୋର୍ଟ ଆସିଲା ପରେ ଆମେ ରାଜ୍ୟ ସରକାରଙ୍କୁ ଯାହା ଆମ ରିପୋର୍ଟ ପରିଚାଳନା କମିଟି ପଠେଇବ।
ଟେକ୍ନିକାଲ କମିଟି କେବେ ଯାଞ୍ଚ କରିବେ?
ଏଇ ଶୀଘ୍ର କମିଟି ଗଠନ।
ଗଠନ ହେଲା ପରେ ଯାଞ୍ଚ ଆରମ୍ଭ ହେବ।
ଆପଣ ଶୁଣୁଥିଲେ ମୂଳା, ଯାହା ବଡ଼ ଖବର ସାମ୍ନାକୁ ଆସିଛି, ପରିଚାଳନା କମିଟିର ସଦସ୍ୟ ସିଧାସଳଖ କଳିଙ୍ଗ ଟିଭି ମାଧ୍ୟମରେ କହିଛନ୍ତି ଯେଉଁ ଉଚ୍ଚସ୍ତରୀୟ ବୈଷୟିକ କମିଟି ପ୍ରଥମେ ରତ୍ନଭଣ୍ଡାର ବାହାର ପାର୍ଶ୍ୱ ଲେଜର ସ୍କାନିଂ କଥା ମଧ୍ୟ ଉଠୁଛି, ତାକୁ ପ୍ରଥମେ ଯାଞ୍ଚ କରାଯିବ। ସେ ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ରାଜ୍ୟ ସରକାରଙ୍କୁ ଗୋଟେ ପ୍ରସ୍ତାବ ଦିଆଯିବ ଯେ କିଭଳି ଭାବରେ କେଉଁ ସମୟରେ ରତ୍ନଭଣ୍ଡାର ଯାଞ୍ଚ ଅନୁଧ୍ୟାନ କରାଗଲେ ତା ସବୁ ଦୃଷ୍ଟିକୋଣରୁ ସୁବିଧା ହୋଇପାରିବ। କିନ୍ତୁ ମୋଟାମୋଟି ଭାବରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସମସ୍ତେ ଯାହା ମତ ରଖିଛନ୍ତି ଯେ ଆସନ୍ତା ରଥଯାତ୍ରା ସମୟରେ ହିଁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯାଇ ଯାଞ୍ଚ କରାଯାଇପାରେ। ତା ସହିତ ଶ୍ରୀମନ୍ଦିର ଯେଉଁ ଚାରିଦ୍ୱାର ପ୍ରସଙ୍ଗ ରହିଛି, ଯାହା ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଯେହେତୁ ଜାରି ରହିଛି, ତେଣୁ ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ହିଁ ଉତ୍ତର ଏବଂ ଦକ୍ଷିଣ ଦ୍ୱାର ଖୋଲିବ। ବର୍ତ୍ତମାନ କେବଳ ସିଂହଦ୍ୱାର ଦେଇ ରାଜ୍ୟ ଏବଂ ରାଜ୍ୟ ବାହାରର ଭକ୍ତ ପ୍ରବେଶ କରୁଛନ୍ତି ଏବଂ ପଶ୍ଚିମ ଦ୍ୱାର ଦେଇ କେବଳ ପୁରୀ ସହରବାସୀ ଯେକୌଣସି ପରିଚୟ ପତ୍ର ଦେଇ ପ୍ରବେଶ କରୁଛନ୍ତି। ତା ସହିତ ଆଜି ପରିଚାଳନା କମିଟି ବୈଠକରେ ସେବାୟତ ଆବାସ ଯୋଜନା ହେଉ, ଗୁରୁକୁଳ ହେଉ, ଏ ତମାମ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଆସନ୍ତା ରଥଯାତ୍ରା ସମୟରେ ହିଁ ଭିତର ରତ୍ନଭଣ୍ଡାର ଖୋଲିବ ଏବଂ ଯାଞ୍ଚ କରାଯିବ। ମୃଣାଳ।
ଶୈଳେନ୍ଦ୍ର, ଟିକେ ଶୁଣିନେବା ଜିଲ୍ଲାପାଳ ଏ ସମ୍ପର୍କରେ କ'ଣ ସୂଚନା ଦେଇଛନ୍ତି, ପୁଣି ଥରେ ଆପଣଙ୍କ ନିକଟକୁ ଫେରିବା।
ରତ୍ନ ଭଣ୍ଡାର ସବୁ ମ୍ୟାନେଜିଂ କମିଟି ମାନଙ୍କୁ ଅବଗତ କରାଗଲା କି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ରତ୍ନ ଭଣ୍ଡାର ଇନ୍ସପେକ୍ସନ ପାଇଁ ଚିଫ୍ ଆଡମିନିଷ୍ଟ୍ରେଟର ଟେମ୍ପଲକୁ ଲେଟର କରାଯାଇଛି। ସେ ଲେଟରରେ ସେମାନେ ରତ୍ନ ଭଣ୍ଡାରକୁ ଇନ୍ସପେକ୍ସନ କରିବା ପାଇଁ ରିକ୍ୱେଷ୍ଟ କରିଛନ୍ତି और ନେସେସରି ସପୋର୍ଟ ମାଗୁଛନ୍ତି। 2018ରେ ବି ଏଏସ୍ଆଇ ଗୋଟେ ଏମିତି ରିକ୍ୱେଷ୍ଟ କରିଛନ୍ତି, ଯେଉଁଥିରେ କି ସେମାନେ ସ୍ପେସିଫିକାଲି ଯେଉଁ ସମୟରେ ଆମର ମହାପ୍ରଭୁଙ୍କର ରଥଯାତ୍ରା ଚାଲିଛି और ଲର୍ଡ ମାନେ जो हमारा ମହାପ୍ରଭୁ ମାନେ ମନ୍ଦିର ଭିତରେ ରହୁନାହାନ୍ତି, ସେ ସମୟରେ ସେମାନେ ଇନ୍ସପେକ୍ସନ କରିବା ପାଇଁ ପରମିଶନ ମାଗିଛନ୍ତି। ଆମର ଏଇ ଲେଟର ଉପରେ और ଏଏସ୍ଆଇର ରିକ୍ୱେଷ୍ଟ ଉପରେ ଡିଟେଲ ଡିସ୍କସନ କରାଗଲା ମ୍ୟାନେଜିଂ କମିଟିରେ ଆଜି। और ଅଲଗା ଅଲଗା जो ଇସ୍ୟୁଜ ରହୁଛି हमारा ଇନ୍ସପେକ୍ସନକୁ ନେଇକରିକେ କି ଯଦି ନର୍ମାଲ ସମୟରେ ଇନ୍ସପେକ୍ସନ କରାଯିବ ତ କୋଉ କୋଉ ପ୍ରକାରର ଇସ୍ୟୁ ଆରାଇଜ ହେବ, ରଥଯାତ୍ରା ବେଳେ ଇନ୍ସପେକ୍ସନ କରାଯିବ ତ କୋଉ କୋଉ ପ୍ରକାରର ଇସ୍ୟୁ ଆରାଇଜ ହେବ। ଡିଟେଲ ଡିସ୍କସନ କଲା ପରେ ଏ ଡିସିଜନ କରାଗଲା କି ରଥଯାତ୍ରା ବେଳେ ଯଦି ଆମେ ଇନ୍ସପେକ୍ସନ ପାଇଁ ଆଲାଉ କରିବା ଏଏସ୍ଆଇ କୁ, ତ କୌଣସି ପ୍ରକାରର ନୀତିରେ ପ୍ରୋବ୍ଲେମ ଆସିବ ନାହିଁ ମହାପ୍ରଭୁଙ୍କର और जो ଲକ୍ଷ ଲକ୍ଷ ଲୋକମାନେ ଦର୍ଶନ ପାଇଁ ମନ୍ଦିର ଯାଉଛନ୍ତି, ତାଙ୍କର ଦର୍ଶନ ବ୍ୟବସ୍ଥା ବି ଭଲ ଭାବରେ ଚାଲୁ ରହିପାରିବ। ସେଥିପାଇଁ ମ୍ୟାନେଜିଂ କମିଟି ଏକମତ ହେଲେ କି ନେକ୍ସଟ ରଥଯାତ୍ରା ମାନେ 2024ର ଯେଉଁ ରଥଯାତ୍ରା ହେବ, ସେ ସମୟରେ ଏଏସ୍ଆଇ କୁ ଇନ୍ସପେକ୍ସନ କରିବା ପାଇଁ ଗୋଟେ ରିକମେଣ୍ଡେସନ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବା କି ମ୍ୟାନେଜିଂ କମିଟି ଏଗ୍ରି କରୁଛି और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକମେଣ୍ଡେସନ ଦିଆଯିବ କି ନେକ୍ସଟ ଇୟର ରଥଯାତ୍ରା ବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ଟିମ୍ ରହୁଛି, ସେମାନେ ଆମର ରଥଯାତ୍ରା ରତ୍ନ ଭଣ୍ଡାର, ଇନର ରତ୍ନ ଭଣ୍ଡାର ଇନ୍ସପେକ୍ସନ କରିପାରିବେ। କିନ୍ତୁ ଇନ୍ the mean while जो ଇମିଡିଏଟଲି जो ସେମାନଙ୍କୁ କୁହାଗଲା, ମ୍ୟାନେଜିଂ କମିଟି ମାନେ ଗୋଟେ ଓପିନିଅନ ଦେଲେ କି ଇନ୍ the mean while ଗୋଟେ ଟେକ୍ନିକାଲ କମିଟି ଫର୍ମେସନ କରାଯାଉ, ଯେଉଁଥିରେ କି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଲୋକମାନେ ରୁହନ୍ତୁ, ଆମର ସେବାୟତ ମ୍ୟାନେଜିଂ କମିଟି ମେମ୍ବର ମାନେ ରୁହନ୍ତୁ और ଟେମ୍ପଲ ଆଡମିନିଷ୍ଟ୍ରେସନର ସିନିୟର ଇଞ୍ଜିନିୟର ମାନେ ରୁହନ୍ତୁ। ଏ ଟେକ୍ନିକାଲ କମିଟି ପ୍ରଥମେ ମଡର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରିବ, ଯେମିତି ଆଜିକାଲି ଗୁଡ଼ାଏ ମଡର୍ଣ୍ଣ ଟେକ୍ନୋଲୋଜି ରହୁଛି, ଯେମିତି ଲେଜର ସ୍କାନିଂ और ଅଲଗା ଅଲଗା ସର୍ଭେ ମେକାନିଜମ। ସେ ସର୍ଭେ ମେକାନିଜମ ଦ୍ୱାରା ଏ ଟେକ୍ନିକାଲ କମିଟି ପ୍ରଥମେ ଏକ୍ସଟର୍ନାଲ ଆସେସମେଣ୍ଟ କରିବେ ରତ୍ନ ଭଣ୍ଡାରର କି ତାର ଷ୍ଟ୍ରକ୍ଚରାଲ କଣ୍ଡିସନ କେମିତି ରହୁଛି और ନେକ୍ସଟ ମ୍ୟାନେଜିଂ କମିଟିରେ ସେ ତାଙ୍କର ରିପୋର୍ଟଟାକୁ ପ୍ରେଜେଣ୍ଟ କରିବେ। और ଏଇ ରିକମେଣ୍ଡେସନ ବି ଆଜି ଡିସ୍କସନ ହେଲା ପରେ ଆକ୍ସେପ୍ଟ କରାଗଲା। ମ୍ୟାନେଜିଂ କମିଟି और ଗୋଟେ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ଆଜି ନେଇଛି କି ଗଭର୍ଣ୍ଣମେଣ୍ଟକୁ ନେକ୍ସଟ ରଥଯାତ୍ରାରେ ରତ୍ନ ଭଣ୍ଡାର ଖୋଲିବା ରିକମେଣ୍ଡେସନ ସାଙ୍ଗରେ ସେମାନେ ଗୋଟେ ରତ୍ନ ଭଣ୍ଡାର ଖୋଲିବାର ସୁପରଭିଜନ କରିବା ପାଇଁ ଗୋଟେ ହାଇ ଲେଭେଲ ଟିମ୍ ପାଇଁ ବି ରିକ୍ୱେଷ୍ଟ କରିବେ, ଯେଉଁଥିରେ କି ପ୍ରେଫରେବଲି ଜଣେ ସୁପ୍ରିମକୋର୍ଟ ରିଟାୟାର୍ଡ ଜଷ୍ଟିସ୍ ବା ଜଣେ ଅନରେବଲ ହାଇକୋର୍ଟର ରିଟାୟାର୍ଡ ଜଷ୍ଟିସ୍ ତାକୁ ଚେୟାର କରିବେ। ସେମାନେ ରତ୍ନ ଭଣ୍ଡାର, ଇନର ରତ୍ନ ଭଣ୍ଡାର ଖୋଲିବାର ସବୁ ଜିନିଷଟାକୁ ସୁପରଭାଇଜ କରିବେ।
ଶୈଳେନ୍ଦ୍ର, ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ଯେଉଁ ପ୍ରସଙ୍ଗ ଗୁଡ଼ିକ ସାମ୍ନାକୁ ଆସିଛି, ଯେତେବେଳେ ଯେଉଁ ଶ୍ରୀମନ୍ଦିର ପରିଚାଳନା ବୈଠକ କିଛି ସମୟ ତଳେ ଶେଷ ହୋଇଛି, ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ୟା ମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ତା ଭିତରୁ ଆସିଛି। ତା ଭିତରୁ ସବୁଠୁ ମହତ୍ୱପୂର୍ଣ୍ଣ ହେଉଛି ଯେଉଁ ବନକ ଲାଗି ନୀତି ବିଳମ୍ବିତ ହେବା ପ୍ରସଙ୍ଗଟି, ଯେଉଁଥିପାଇଁ ଆସନ୍ତା ବୁଧବାର ହେବ ବନକ ଲାଗି, ଏ କଥାଟି ସ୍ଥିର ହୋଇଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରତ୍ନଭଣ୍ଡାର ଖୋଲିବା ବାବଦରେ ଯେଉଁ ନିଷ୍ପତ୍ତିଟି ନିଆଯାଇଛି, ଅନ୍ତତଃ ଯେଉଁଭଳି ଭାବରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଲେଜର ସ୍କାନିଂ, ଯେଉଁ ବୈଷୟିକ ଜ୍ଞାନକୌଶଳକୁ ବ୍ୟବହାର କରି ତାକୁ କିଭଳି କରାଯାଇପାରିବ, ଏ ଦିଗଟି ସାମ୍ନାକୁ ଆସିଛି। ଅନ୍ତତଃ ଆଶା କରିବା ଯେ ଯେଉଁ ଭକ୍ତମାନଙ୍କର ଯେଉଁ ଆବେଗ ରହିଛି ତା ଉପରେ ନିଶ୍ଚୟ ଗୁରୁତ୍ୱାରୋପ କରି ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ ମୃଣାଳ, ଆପଣ ଜାଣିଛନ୍ତି 1978 ମସିହାରେ ହିଁ ଶେଷ ଥର ପାଇଁ ଭିତର ରତ୍ନଭଣ୍ଡାର ଖୋଲାଯାଇ ରତ୍ନର ଆକଳନ କରାଯାଇଥିଲା। ତା ପରଠାରୁ ଯାହା ଶ୍ରୀମନ୍ଦିରର ରେକର୍ଡ ଅଫ୍ ରାଇଟ୍ରେ ଉଲ୍ଲେଖ ରହିଛି ଯେ ପ୍ରତି 3 ବର୍ଷରେ ଥରେ ନିୟମିତ ଭାବରେ ଭିତର ରତ୍ନଭଣ୍ଡାର ଯାଞ୍ଚ ହେବା କଥା, କିନ୍ତୁ ଦୀର୍ଘ ବର୍ଷ ଧରି କୌଣସି କାରଣରୁ ତାହା ହୋଇପାରିନଥିଲା, ଯାହାକୁ ନେଇକରି ରାଜ୍ୟ ତମାମ ଶ୍ରୀଜଗନ୍ନାଥ ପ୍ରେମୀଙ୍କ ଭିତରେ ଗୋଟେ ଆବେଗ ଉତ୍କଣ୍ଠା ରହିଆସିଥିଲା ଯେ ପ୍ରକୃତରେ ଭିତର ରତ୍ନଭଣ୍ଡାର ପୁଣି ଥରେ କେବେ ଖୋଲାଯିବ। ଯେତେବେଳେ ଆପଣ ଦେଖନ୍ତୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ 22 ଜଣିଆ କମିଟି ଯେତେବେଳେ ଖୋଲିବା ପାଇଁ 2018 ମସିହାରେ ଯାଇଥିଲେ, ସେତେବେଳେ ଯେହେତୁ ଚାବି ହଜି ଯାଇଥିଲା ଏବଂ ସେହି କାରଣରୁ ଭିତର ରତ୍ନଭଣ୍ଡାର ବାହାରୁ ହିଁ ସେମାନେ ଫେରି ଆସିଥିଲେ, ଭିତର ରତ୍ନଭଣ୍ଡାର ଖୋଲାଯାଇ ପାରିନଥିଲା। ପରବର୍ତ୍ତୀ ସମୟରେ ଯେଉଁ ନକଲି ଚାବି ବା ଡୁପ୍ଲିକେଟ୍ ଚାବି ତାହା ମିଳିଥିଲା ଏବଂ ଚାବିକୁ ନେଇକରି ମଧ୍ୟ ଗୋଟେ କମିଶନ ବସିଥିଲା ଯେ କିଭଳି ଭାବରେ ଏ ଚାବି ହଜିଥିଲା, ଏ ଚାବିର ରହସ୍ୟ କ'ଣ। ତା ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ଜଗନ୍ନାଥ ପ୍ରେମୀମାନେ ଦାବି କରି ଆସିଛନ୍ତି, ଯେହେତୁ ଭିତର ରତ୍ନଭଣ୍ଡାର ଦୀର୍ଘ ବର୍ଷ ହେଲାଣି ଖୋଲାଯାଇନି, ତାର ଅବସ୍ଥା କିଭଳି ଅଛି, ସେଥିରେ ଥିବା ଅଳଙ୍କାର ଯେଉଁ ଦୁର୍ମୂଲ୍ୟ ଅଳଙ୍କାର ତାର ଅବସ୍ଥା କିଭଳି ଅଛି, ତାକୁ ଜାଣିବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଥିଲା। ତ ସେହି କ୍ରମରେ ଯେତେବେଳେ 2018 ମସିହା ଏପ୍ରିଲ ମାସରେ ଏଏସ୍ଆଇ ମଧ୍ୟ ଚିଠି ଲେଖିଥିଲା ଶ୍ରୀମନ୍ଦିର ପ୍ରଶାସନକୁ, କାରଣ ସେତେବେଳେ ଯେତେବେଳେ ଏଏସ୍ଆଇ ଟିମ୍ ଯାଞ୍ଚ କରିଥିଲା ଭିତର ରତ୍ନଭଣ୍ଡାର, ସେତେବେଳେ ପାଣି ଜମିଥିବାର ଖବର ଆସିଥିଲା ଏବଂ କାନ୍ଥ ଦୁର୍ବଳ ରହିଥିଲା। ଏହି କାରଣରୁ ନିଶ୍ଚିତ ଭାବରେ ଭିତର ଯେଉଁ ରତ୍ନଭଣ୍ଡାର ରହିଛି ତାର ଯାଞ୍ଚର ଆବଶ୍ୟକତା ରହିଥିଲା। ଆପଣ ଜାଣିଛନ୍ତି କିଛି ଦିନ ତଳେ ଯେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ରହିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ସେ ମଧ୍ୟ ଚିଠି ଲେଖି ଗଜପତିଙ୍କୁ ଅନୁରୋଧ କରିଥିଲେ ଆସନ୍ତା ପରିଚାଳନା କମିଟି ବୈଠକରେ ଏ ସମ୍ପର୍କରେ ଏଜେଣ୍ଡା ରହୁ, ଆଲୋଚନା କରାଯାଉ। ଆଜି ଯେତେବେଳେ ବୈଠକ ଆରମ୍ଭ ହେଲା, ସେ ପ୍ରଥମେ ଏହି ପ୍ରସଙ୍ଗ ଉଠାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସମସ୍ତ ପରିଚାଳନା କମିଟିର ସଦସ୍ୟ ଏହି ପ୍ରସଙ୍ଗ ଉଠାଇବା ପରେ ରତ୍ନଭଣ୍ଡାର ନେଇ ଆଲୋଚନା କରାଯାଇଥିଲା ଏବଂ ଯାହା ସର୍ବସମ୍ମତ କ୍ରମେ ନିଷ୍ପତ୍ତି ହୋଇଛି ବା ଆଲୋଚନା ହୋଇଛି, ସେହି କ୍ରମରେ ଆମେ କହିପାରିବା ପ୍ରଥମେ ଯେଉଁ ବୈଷୟିକ କମିଟି ରହିଛି ଏଏସ୍ଆଇର, ସେଇ ବୈଷୟିକ କମିଟି ଅତ୍ୟାଧୁନିକ ଯେଉଁ ଯାଞ୍ଚ ପଦ୍ଧତିରେ ଭିତର ରତ୍ନଭଣ୍ଡାର ବାହାର ପାର୍ଶ୍ୱର ଯାଞ୍ଚ କରିବ, କିଭଳି ଅବସ୍ଥା ରହିଛି ଭିତର ରତ୍ନଭଣ୍ଡାର, ପାଣି କେଉଁଠାରେ ଗଳୁଛି, ତାର ଥିବା କାନ୍ଥ ହେଉ ବା କଲମ ହେଉ ତାର ଅବସ୍ଥା କିଭଳି ରହିଛି, ଏ ସମସ୍ତ ଦିଗକୁ ଯାଞ୍ଚ କରିବା ପରେ ତାହା ଆସନ୍ତା ପରିଚାଳନା କମିଟି ବୈଠକରେ ତର୍ଜମା ହେବ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପକ୍ଷରୁ ଗୋଟେ ପ୍ରସ୍ତାବ ଦିଆଯିବ ରାଜ୍ୟ ସରକାରଙ୍କୁ ଯେ ଉଚ୍ଚସ୍ତରୀୟ ଗୋଟେ ବୈଷୟିକ ଟିମ୍ ଗଠନ କରାଯିବ, ଯେଉଁ ଟିମ୍ରେ ସୁପ୍ରିମକୋର୍ଟର ଜଣେ ପୂର୍ବତନ ବିଚାରପତି ରହିବେ ଏବଂ ତା ସହିତ ଏଏସ୍ଆଇ, ଶ୍ରୀମନ୍ଦିର କୋର କମିଟି ଏବଂ ପରିଚାଳନା କମିଟିର ସଦସ୍ୟ, ଏମାନେ ସମସ୍ତେ ମଧ୍ୟ ସଦସ୍ୟ ଭାବରେ ରହିବେ।
ଶୈଳେନ୍ଦ୍ର, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନଟି ଆସିପାରେ, ଯେଉଁଭଳି ଭାବରେ ଯେଉଁ ବ୍ୟବସ୍ଥା ରହିଛି ରତ୍ନଭଣ୍ଡାର ଖୋଲିବାକୁ ନେଇ ଯେଉଁ ବ୍ୟଗ୍ରତା ରହିଛି ବା ଯେଉଁ ଆବେଗ କଥାଟି ମୁଁ କହୁଥିଲି, ତାରି ଭିତରେ ବିଶେଷ କରି ଯେଉଁ ପ୍ରସଙ୍ଗ ଗୁଡ଼ିକ ଏଠି ଚର୍ଚ୍ଚା ହେଲା, ଆମେ ଯଦି ଦେଖିବା ଯେ ଯେଉଁ ବ୍ୟବସ୍ଥା ସମ୍ପର୍କରେ ଆପଣ ସୂଚନା ଦେଲେ, ପ୍ରଥମେ ମାନେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏଏସ୍ଆଇ ଅନୁମତି ମାଗିଛି, ସେ କଥାଟି ମଧ୍ୟ ଚର୍ଚ୍ଚା ଭିତରକୁ ଆସିଛି। ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଯାଞ୍ଚ ହୋଇପାରେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଆଉ ସେଠି କୁହାଯାଇଛି ରାଜ୍ୟ ସରକାରଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଯାଞ୍ଚ ପାଇଁ ଅନୁମତି ଦେବାକୁ ପ୍ରସ୍ତାବ ଦେବ। ଅର୍ଥାତ୍ ଯେଉଁ ବ୍ୟବସ୍ଥା ଗୁଡ଼ିକର ପ୍ରକୃତରେ କେତେ ଦୂର ଆବଶ୍ୟକତା ରହିଛି ନା କେହି ନିଷ୍ପତ୍ତି ନେଇପାରିବେ, ଯେଉଁ ବୈଷୟିକ ଦୃଷ୍ଟିକୋଣରୁ ଯେଉଁ କଥାଟି ଆପଣ କହିଲେ, ସେମାନେ ନିଷ୍ପତ୍ତି ନେଇପାରିବେ ଏବଂ ରତ୍ନଭଣ୍ଡାର ଖୋଲିପାରିବେ, ସେଭଳି କୌଣସି ନିଷ୍କର୍ଷ ବାହାରିଲା?
ମୂଳା ଦେଖନ୍ତୁ, ଶ୍ରୀମନ୍ଦିର କ୍ଷେତ୍ରରେ ଆମେ ଯଦି କହିବା ଶ୍ରୀମନ୍ଦିର ପରିଚାଳନା କମିଟି ହିଁ ସର୍ବୋଚ୍ଚ ସଂସ୍ଥା, କିନ୍ତୁ ଯେହେତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦ୍ୱାରା ଶ୍ରୀମନ୍ଦିର ପରିଚାଳିତ ହେଉଛି, ତେଣୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଜି ରତ୍ନଭଣ୍ଡାର ପୂର୍ବରୁ କେବେ ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଏଜେଣ୍ଡା ସ୍ଥାନ ପାଇନଥିଲା, କିନ୍ତୁ ଆଜି ପ୍ରଥମ ଥର ପାଇଁ ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାରର ସ୍ଥିତି ନେଇ ରତ୍ନଭଣ୍ଡାର ଖୋଲାଯିବ କି ନା ନାହିଁ, ଯଦି ଖୋଲାଯିବ କେଉଁ ସମୟରେ ଖୋଲାଯିବ, କ'ଣ କ'ଣ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବ, ଏ ତମାମ ପ୍ରସଙ୍ଗରେ ଆଜି ଆଲୋଚନା ପ୍ରଥମେ କରାଗଲା। ତେଣୁ ଇଏ ହେଉଛି ସବୁଠୁ ବଡ଼ ଉପଲବ୍ଧି।
ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଯାଞ୍ଚ ହୋଇପାରେ ଯେଉଁ କଥାଟି କୁହାଯାଉଛି, ଯେହେତୁ ଶ୍ରୀବିଗ୍ରହ ମାନେ ଗୁଣ୍ଡିଚା ମନ୍ଦିରକୁ ଯାଇଥିବେ, ସେଇଥିପାଇଁ ଏଭଳି ନିଷ୍ପତ୍ତି ନିଆଗଲା କି?
ନିଶ୍ଚିତ ଭାବରେ ଯେହେତୁ ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଯିବେ, କାରଣ ବର୍ଷର ଅନ୍ୟ ସମୟରେ ଦେଖନ୍ତୁ ସବୁ ସମୟରେ ଭକ୍ତ ଶ୍ରଦ୍ଧାଳୁଙ୍କ ଗହଳି ଲାଗୁଛି। ଏବେ ତ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଏତେ ହେଲାଣି ଯେ ପ୍ରତିଦିନ ପାଖାପାଖି 1 ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ନିୟମିତ ଭାବରେ ପୁରୀକୁ ଆସୁଛନ୍ତି ଏବଂ କେବଳ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ଭକ୍ତ ଶ୍ରଦ୍ଧାଳୁଙ୍କୁ ଛଡ଼ାଯାଉଛି। ଅନ୍ୟପଟରେ ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଜାରି ରହିଛି। ତେଣୁ ସେହି ଦୃଷ୍ଟିରୁ ବର୍ଷର ଅନ୍ୟ ସମୟରେ ରତ୍ନଭଣ୍ଡାର ଖୋଲିବା ଗୋଟେ କଷ୍ଟକର ପାଠ। ତେଣୁ ରଥଯାତ୍ରା ହିଁ ପ୍ରକୃଷ୍ଟ ସମୟ, ଯେଉଁ ସମୟରେ ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଘୋଷଯାତ୍ରାରେ ଯାଇଥିବେ ସମୟରେ ହିଁ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଯେଉଁ ଅଧିକୃତ କମିଟି, ଯେଉଁ ଉଚ୍ଚସ୍ତରୀୟ ବୈଷୟିକ କମିଟି ଗଠନ କରାଯିବ ମାନ୍ୟବର ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କର ଅଧ୍ୟକ୍ଷତାରେ, ସେଇ କମିଟି ରଥଯାତ୍ରା ସମୟରେ ହିଁ ଯାଇ ତାକୁ ଠିକ୍ ଭାବରେ ଯାଞ୍ଚ କରିପାରିବ, ଯଦି କିଛି ମରାମତିର ଆବଶ୍ୟକତା ରହିଛି। କାରଣ ପୂର୍ବରୁ ଏଏସ୍ଆଇ ଯାହା ରିପୋର୍ଟ ଦେଇଛି ଯେ ଭିତର ରତ୍ନଭଣ୍ଡାରରୁ ପାଣି ଗଳୁଛି, ସନ୍ତସନ୍ତିଆ ପରିବେଶ ରହିଛି, ତେଣୁ ଭିତର ରତ୍ନଭଣ୍ଡାରର ମରାମତି ନିହାତି ଆବଶ୍ୟକ। ପରବର୍ତ୍ତୀ ସମୟରେ ଭିତର ରତ୍ନଭଣ୍ଡାର ଥିବା ରତ୍ନ ଅଳଙ୍କାର ଯାଞ୍ଚ ହେବ ନା ନାହିଁ ତା ପରବର୍ତ୍ତୀ କଥା, କିନ୍ତୁ ପ୍ରଥମ ବଡ଼ କଥା ହେଉଛି ଯେ ଭିତର ରତ୍ନଭଣ୍ଡାରର ନିଶ୍ଚିନ୍ତ ଭାବରେ ଯାଞ୍ଚ ହୋଇ ତାର ମରାମତି ହେବା ଆବଶ୍ୟକ। ମୂଳା।
ତେଣୁ ନିଶ୍ଚୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ଉପରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଥିଲା। ସମସ୍ତଙ୍କର ନଜରରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଉପରେ ରହିଥିଲା। ଯେହେତୁ ବନକ ଲାଗି ନୀତି ବିଳମ୍ବିତ ହୋଇଥିଲା, ସେ ପ୍ରସଙ୍ଗ ଚର୍ଚ୍ଚା ଭିତରକୁ ଆସିଥିଲା। ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ତେଣୁ ବିସ୍ତୃତ ଭାବରେ ଯଦି ଦେଖିବା, ବନକ ଲାଗି ନୀତି ଆସନ୍ତା ବୁଧବାର ହେବ, ଏଭଳି ନିଷ୍ପତ୍ତି ନିଆଯାଇଛି। ଚାରିଦ୍ୱାର ଖୋଲିବା ନେଇ ଆଲୋଚନା ହୋଇଛି। ଯାତ୍ରୀ ପରିକ୍ରମା ପ୍ରକଳ୍ପ ସରିବା ପରେ ଉତ୍ତର ଦକ୍ଷିଣ ଦ୍ୱାର ଖୋଲାଯିବ, ଏଭଳି ନିଷ୍ପତ୍ତି ନିଆଯାଇଛି। ତେଣୁ ତାରି ଭିତରେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ମଧ୍ୟ ଏଏସ୍ଆଇ ଅନୁମତି ମାଗିଛି ବୋଲି କୁହାଯାଇଛି। ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଯାଞ୍ଚ ହୋଇପାରେ। ରାଜ୍ୟ ସରକାରଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଯାଞ୍ଚ ପାଇଁ ଅନୁମତି ଦେବାକୁ ମଧ୍ୟ ପ୍ରସ୍ତାବ ଦେବ। ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଗୁଡ଼ିକ ସମ୍ପର୍କରେ ଶୈଳେନ୍ଦ୍ର ଏମିତି ଆମେ ଆଲୋଚନା କରୁଥିଲେ, ସେ ସମ୍ପର୍କରେ ମଧ୍ୟ ଏଠି ଚର୍ଚ୍ଚା ହେଇଛି। ତା ସହିତ ସୁପ୍ରିମକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଲେଜର ସ୍କାନିଂ ଦ୍ୱାରା ଯେଉଁ ଅତ୍ୟାଧୁନିକ ଯାଞ୍ଚ ପାଇଁ ମଧ୍ୟ ଉଚ୍ଚସ୍ତରୀୟ କମିଟି ଗଠନ ଲାଗି ଗୋଟିଏ ମଧ୍ୟ ପ୍ରସ୍ତାବ ଆସିଛି। ତା ଉପରେ ନିଶ୍ଚୟ ଗୁରୁତ୍ୱର ସହିତ ବିଚାର କରାଯାଇ ଯେଉଁ ପ୍ରସଙ୍ଗଗୁଡ଼ିକ ଚର୍ଚ୍ଚା ଭିତରକୁ ଆସିଥିଲା, ତାକୁ ନେଇ ତମ୍ବି ତୋଫାନ ସୃଷ୍ଟି ହେଇଥିଲା, ସେଇ ବାବଦରେ ଏଇ ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଆଲୋଚନା ହୋଇଛି, ଆଶା କରିବା ସେ ଦିଗରେ ରାଜ୍ୟ ସରକାର ମଧ୍ୟ ଅଗ୍ରସର ହେବେ। ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ବିସ୍ତୃତ ଆଲୋଚନାରେ ଆମ ରହିଥିବାରୁ।